Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ OSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ପଦବୀ ଅଟେ। ଯଦି ଆପଣମାନଙ୍କ ପାଖରେ କେବଳ +3ର କ୍ୱାଲିଫିକେସନ୍ ଅଛି, ମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟାକୁ ନିହାତି ଆବେଦନ କରିପାରିବେ। ଏଥିରେ ବହୁତ ଭଲ ସାଲେରୀ ମିଳୁଛି, ବେସିକ୍ ସାଲାରୀ ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନଙ୍କର ଏଥିରେ କ'ଣ ସବୁ ଡିଟେଲ୍ସ ରହୁଛି, ଯେମିତିକି ଏଜ୍ କଥା ରହିଲା, ପୋଷ୍ଟ କଥା ରହିଲା ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲାଏ କେବେଠୁ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସିଲାବସ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି ଭିଡ଼ିଓ ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିନେବେ। ତ ପ୍ରଥମ ଆପଣମାନେ ଦେଖନ୍ତୁ, ଆଡ଼ଭର୍ଟାଇଜଟି ଆସିଛି 19 ନଭେମ୍ବରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓଡ଼ିଶାର ଯେଉଁ ତରଫରୁ ନିଯୁକ୍ତି ସୁଯୋଗ ଏଥିରେ ରହିଛି, ଆପଣଙ୍କର ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ପଦବୀ ଅଟେ। ଏଥିରେ ଆପଣମାନଙ୍କର Combined Graduate Level Recruitment Examination ରହୁଛି, ଯେଉଁଟାକି CGLRର ଏକ୍ଜାମ୍ ଆପଣମାନେ ଯେଉଁଟାକି ଦେବା ପାଇଁ ଯାଉଛନ୍ତି। CGLR specialist ପଦବୀ under Department of HOD, Government of Odisha ତରଫରୁ ନିଯୁକ୍ତି ରହିଛି। ଏଥିରେ ଯଦି ଅନଲାଇନ୍ ଡେଟ୍ ଆମେ ଦେଖିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 29 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି 28 ଡିସେମ୍ବରରେ। ଅନଲାଇନ୍ର ଲାଷ୍ଟ ସବମିସନ୍ ଡେଟ୍ ଆପଣମାନଙ୍କ ପାଇଁ ରହିଛି 31 ଡିସେମ୍ବର। 29 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ତାପରେ ଏବେ ଆମେ ଦେଖିବା, ଯେଉଁ ଫର୍ମ ଆପଣମାନେ ଆବେଦନ କରିବେ, ତାର ପୋଷ୍ଟ ସବୁ କ'ଣ ରହିଛି। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ପଦବୀ ରହିଛି ଆପଣଙ୍କର 169 ଗୋଟି ଭ୍ୟାକେନ୍ସି। 56ଟା ରହୁଛି ଓମେନ୍ଙ୍କ ପାଇଁ, ବାକି ରହୁଛି ମେଲ୍ମାନଙ୍କ ପାଇଁ। ଗ୍ରୁପ୍ ବିର ପଦବୀ ଏଇଟା ଅଟେ। ଲେବଲ୍ 9 ଅନୁସାରେ ଆପଣମାନଙ୍କୁ ବେସିକ୍ ସାଲାରୀ ମିଳିବ। ଆଉ ଗୋଟେ ରହିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ରହୁଛି। ଏଥିରେ ଚାରିଟା ରହୁଛି ଓମେନ୍ଙ୍କ ଓ ଚାରିଟା ଟୋଟାଲ ପୋଷ୍ଟରୁ ଓମେନ୍ଙ୍କ ପାଇଁ ଗୋଟେ। ମାନେ ମୋଟାମୋଟି ଭାବେ ଆପଣମାନଙ୍କୁ ଯଦି ଜଣେଇବି, 173 ଗୋଟି ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ଆସିଛି। ତ ନେକ୍ସଟ ଆମେ ଏବେ ଜାଣିବା ଆପଣମାନଙ୍କର ଯେମିତିକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ପ୍ରଥମ ଏଇଠି ଦେଖିନିଅନ୍ତୁ, ଆପଣଙ୍କର କାଟାଗୋରୀ ୱାଇଜ୍ ସବୁ ଭ୍ୟାକେନ୍ସି ଅଛି, ଯେମିତିକି UR, SEBC, SC, ST ଏବଂ ଟୋଟାଲ୍ ଭ୍ୟାକେନ୍ସି ଏଇ ଜାଗାରେ ଶୋ କରୁଛି। ଏଥିରେ ଆପଣଙ୍କର 173 ଭ୍ୟାକେନ୍ସି ଆପଣମାନଙ୍କୁ ଜଣେଇଲି। ଓମେନ୍ଙ୍କ ପାଇଁ ରହିଛି 57 ଗୋଟି ଭ୍ୟାକେନ୍ସି। ଆପଣଙ୍କର ଯେଉଁ କାଟାଗୋରୀ ହେଇଥିବ, ସେଇ କାଟାଗୋରୀ ଅନୁସାରେ ଆପଣମାନେ ଏଥିରେ ଫର୍ମଟି ପକାଇ ପାରିବେ। ତାପରେ ଏବେ ଆମେ ଜାଣିବା ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍। ଯଦି ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଜଣେଇବି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯେଉଁଟା ଆପଣମାନେ ପକାଇବେ, ସେଥିରେ ଆପଣମାନଙ୍କର bachelor degree in arts science with statistics। ଯଦି ଆପଣମାନେ କେବଳ BSc କିମ୍ବା ଆପଣମାନଙ୍କର BA, ମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନରେ ଯଦି କିଛି ଅନର୍ସ ନେଇକି ଆପଣ ପାସ୍ କରିଛନ୍ତି, ସେଥିରେ ମଧ୍ୟ ଆବେଦନ କରିପାରିବେ। ଡାଟା ସାଇନ୍ସ ଆପଣ ଏଇ ପେଜ୍ରେ ଦେଖିପାରୁଥିବେ। ଯାହା କିଛି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏଥିରେ ଯଦି PG କରିଛନ୍ତି, ତାହେଲେ ଷ୍ଟାଟିଷ୍ଟିକ୍ସରେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଥିରେ ଯାହା ଅଛି ଆପଣମାନେ ଦେଖିପାରୁଥିବେ, ସେଇ ଅନୁସାରେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ ଫର୍ମ ଆବେଦନ କରିବେ, ସେଥିରେ ମଧ୍ୟ bachelor degree in arts science with honours in mathematics statistics। ଯଦି ବ୍ୟାଚଲର ଡିଗ୍ରୀ ଆପଣମାନେ ଆର୍ଟ୍ସରେ କରିଛନ୍ତି, ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନେ ଫର୍ମଟିକୁ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଇ ଜାଗାରେ ସବୁ ମେନସନ୍ ଅଛି। ଏବେ ଏଜ୍ ଦେଖିବା। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38। 21ରୁ 38 ବର୍ଷ ହେଇଥିଲେ 1/1/2024କୁ, ତାହେଲେ ଆପଣମାନେ ଏଥିରେ ଫର୍ମରେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ SC, SEBC କାଟାଗୋରୀରେ ରହୁଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। SC, ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଆପଣ ତ ଜାଣିଥିବେ, ଏଥିରେ PWD, X ସର୍ଭିସମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥାଏ। ଏବେ ଆମେ ଜାଣିବା ଏକ୍ଜାମିନେସନ୍ ପ୍ଲାନ୍, ଯେଉଁଟାକି ଆପଣମାନଙ୍କର ସିଲାବସ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି 150 ମାର୍କର ଏକ୍ଜାମ୍ ଆପଣମାନେ ଦେବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର OMR ମୋଡ଼୍ ବା ଯେଉଁଟାକି ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଆପଣଙ୍କର ଏଇଟା ଦେଖନ୍ତୁ ଲେଖା ହେଇଛି CBR, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଏଥିରେ ରହୁଛି, CBR mode ହେବ। ତାପରେ ଆପଣମାନଙ୍କର ଏଥିରେ ପେପର 2, ଯେଉଁଟାକି ଷ୍ଟେଜ୍ 2 ମେନ୍ ରିଟିନ୍ ହେଉଛି। ଯଦି ଆପଣମାନେ ପ୍ରଥମ ପ୍ରିଲିମିନାରୀରେ କ୍ୱାଲିଫାଏ କରୁଛନ୍ତି, ମେନ୍ ଏକ୍ଜାମ୍ ଦେବେ, ଯେଉଁଟାକି 200 ମାର୍କରେ ରହିବ। ପ୍ରଥମ ଆପଣମାନଙ୍କର ଥିଲା ଏଠି କେତେ? 150 ମାର୍କ। ସେକେଣ୍ଡ ଷ୍ଟେଜ୍ରେ ମେନ୍ ପାଇଁ 200 ମାର୍କର ଏକ୍ଜାମ୍ ରହୁଛି। ନେକ୍ସଟ ଆପଣମାନଙ୍କର ଆସିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଆପଣମାନେ ଏଥିରେ ଦେବା ପାଇଁ ପଡ଼ିବ। ତାପରେ ଆସିଲା ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଥିରେ ଆପଣଙ୍କର candidate numbering 1.5 times of the vacancy। ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରେ ଯେତେଟା ଭ୍ୟାକେନ୍ସି, ଯେମିତି 173 ଭ୍ୟାକେନ୍ସି ଅଛି, ୟାର 5 ଟାଇମ୍ସ ପିଲାଙ୍କୁ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ବୁଝିପାରିଲେ ସମସ୍ତେ? ୱାନ୍ ଆଣ୍ଡ ହାଫ୍, ସରି, ଆପଣଙ୍କର 173 into 1/2, ଏତିକି ପିଲାଙ୍କୁ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ତାପରେ ନେକ୍ସଟ ଆପଣମାନଙ୍କର ଯେଉଁ ଅନଲାଇନ୍ ଆବେଦନ କରିବେ, ତ 29 ନଭେମ୍ବର ଫର୍ମ ଆବେଦନ କରିବେ। 29 ନଭେମ୍ବର ହେଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କରିକି ଜଣେଇବି ଯେ ଆପଣମାନେ ଘରେ ବସି ନିଜ ଫୋନ୍ ମାଧ୍ୟମରେ କିପରି ଫ୍ରିରେ ଆପଣ ଆବେଦନ କରିପାରିବେ। OSSSର ପଦବୀ ମଧ୍ୟ ଆପଣମାନେ ଫ୍ରିରେ ଯେକୌଣସି ପଦବୀ ଆବେଦନ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସବୁକିଛି ମାଗଣା। ତ ନିଜ ଫୋନ୍ ମାଧ୍ୟମରେ କିପରି ଆବେଦନ କରିବେ, ତ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଜଣେଇବି। ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତ thanks for watching.